ମାଟି ତଳୁ ମିଳିଲା ସୁନା କବର। କଙ୍କାଳ ଚାରିପଟେ ଅଛି କୁଢ଼ କୁଢ଼ ସୁନା। ପାନାମାର ସେହି ନିସ୍ତବ୍ଧ ଘଞ୍ଚ ଜଙ୍ଗଲ ଏବଂ ପ୍ରାଚୀନ ମାଟି ତଳେ ଏମିତି ଏକ ରହସ୍ୟ ଲୁଚି ରହିଥିଲା, ଯାହା ଆଜିର ଆଧୁନିକ ସଭ୍ୟତାକୁ ଚକିତ କରିଦେଇଛି। ପାନାମା ସିଟିଠାରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ଏଲ୍ କାନୋ ପ୍ରତ୍ନତାତ୍ତ୍ୱିକ ପାର୍କରେ ଯେତେବେଳେ ଖୋଦେଇ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କେହି ଭାବିନଥିଲେ ଯେ ସେମାନେ ଏକ ସୁନା ସହରର ସନ୍ଧାନ ପାଇବେ। ଡକ୍ଟର ଜୁଲିଆ ମାୟୋଙ୍କ ନେତୃତ୍ୱରେ ଚାଲିଥିବା ଏହି ଅଭିଯାନରେ ମାଟି ଖୋଳୁ ଖୋଳୁ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଆଖି ଖୋସି ହୋଇଗଲା। ସେଠାରେ ଶୋଇଥିଲା ଏକ କଙ୍କାଳ। ହେଲେ ତାହା କେବଳ ଅସ୍ଥିର ଏକ ଗଦା ନଥିଲା, ବରଂ ଥିଲା ଏକ ସୁନା ଭର୍ତ୍ତି ସାମ୍ରାଜ୍ୟର ମୂକସାକ୍ଷୀ। ସୁନା ଭର୍ତ୍ତି କବରର କାହାଣୀ ରହସ୍ୟ ବଢ଼ାଇଲା ବାଦୁଡ଼ି ଓ କୁମ୍ଭୀର ପ୍ରତୀକ। ଏହି କବରଟି ପ୍ରାୟ ୮୦୦ରୁ 1000 ଖ୍ରୀଷ୍ଟାବ୍ଦ ପୁରୁଣା ବୋଲି କୁହାଯାଉଛି। ଯେତେବେଳେ ପ୍ରତ୍ନତତ୍ତ୍ୱବିତ୍ମାନେ ଧୂଳି ସଫା କଲେ, ସେମାନେ ଦେଖିଲେ ଯେ ସେହି କଙ୍କାଳଟି ଚାରିପଟୁ ସୁନା ଗହଣାରେ ଛାଉଣି ହୋଇ ରହିଛି। ସୁନାର ହାର, ଭାରି ଓଜନର କଙ୍କଣ, କାନରେ ଝଲସୁଥିବା କାନଫୁଲ ଏବଂ ଅଦ୍ଭୁତ କାରୁକାର୍ଯ୍ୟ ହୋଇଥିବା ପାତ୍ର। ଜଣାପଡ଼ିଛି ଯେ ଏହା କୌଣସି ସାଧାରଣ ବ୍ୟକ୍ତିର କବର ନଥିଲା, ବରଂ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମୁଖିଆ ବା ଲର୍ଡଙ୍କର ଥିଲା। ସେ ସମୟରେ ଲୋକଙ୍କ ପାଇଁ ସୁନା କେବଳ ଏକ ଧାତୁ ନଥିଲା, ବରଂ ଏହା ଥିଲା ତାଙ୍କର ସାମାଜିକ ପ୍ରତିଷ୍ଠା ଓ ଶକ୍ତିର ପ୍ରତୀକ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସେହି ସୁନା ଗହଣା ଉପରେ ଥିବା ଚିତ୍ର। ଅଧିକାଂଶ ଗହଣାରେ ବାଦୁଡ଼ି, କୁମ୍ଭୀର ଏବଂ ବିଭିନ୍ନ ଜୀବଜନ୍ତୁଙ୍କର ଆକୃତି ଖୋଦେଇ ହୋଇଥିଲା। ସେ ସମୟର ଲୋକେ ଏହି ଜୀବମାନଙ୍କୁ ଦେବତା ଭାବରେ ପୂଜା କରୁଥିଲେ। ସେମାନଙ୍କ ବିଶ୍ୱାସ ଥିଲା ଯେ ଏହି ଜୀବମାନେ ମୃତ୍ୟୁ ପରେ ଆତ୍ମାକୁ ସୁରକ୍ଷା ଦିଅନ୍ତି। ଏହି ପ୍ରତୀକଗୁଡ଼ିକ ପ୍ରମାଣ କରେ ଯେ ସେମାନଙ୍କର ସଂସ୍କୃତି ଓ ପ୍ରକୃତି ସହ ଏକ ଗଭୀର ଓ ରହସ୍ୟମୟ ସମ୍ପର୍କ ଥିଲା। ମୃତ୍ୟୁ ପରେ ବି ମିଳୁଥିଲା ସେବା। କବର ଭିତରୁ ବାହାରିଲା ଭୟଙ୍କର ସତ। ଏହି କବର ଖୋଳିବା ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ଟାଙ୍କୁରି ଉଠିବ। ମୁଖିଆଙ୍କ କବରରେ କେବଳ ସେ ଏକା ନଥିଲେ। ପ୍ରତ୍ନତତ୍ତ୍ୱବିତ୍ମାନେ ସେଠାରେ ଆହୁରି ଅନେକ କଙ୍କାଳ ଠାବ କରିଛନ୍ତି। ବିଶ୍ୱାସ କରାଯାଏ ଯେ ମୁଖିଆଙ୍କ ମୃତ୍ୟୁ ପରେ ପରଲୋକରେ ତାଙ୍କୁ ସେବା କରିବା ପାଇଁ ତାଙ୍କର ଦାସ, ପତ୍ନୀ କିମ୍ବା ସୈନିକମାନଙ୍କୁ ମଧ୍ୟ ଜିଅନ୍ତା ବଳି ଦିଆଯାଇ କବର ଦିଆଯାଉଥିଲା। ଏହି ସହମରଣ ବା ଜୀବନ୍ତ ବଳିର ପରମ୍ପରା ଦର୍ଶାଏ ଯେ ସେମାନେ ମୃତ୍ୟୁ ପରର ଜୀବନକୁ କେତେ ଗୁରୁତ୍ୱ ଦେଉଥିଲେ। ବୈଜ୍ଞାନିକଙ୍କ ମତରେ ଏହି ମୁଖିଆମାନଙ୍କୁ ତାଙ୍କର ପ୍ରିୟ ଜିନିଷ ସହିତ ପୋତା ଯାଉଥିଲା, ଯେପରି ସେମାନେ ଅନ୍ୟ ଦୁନିଆରେ ମଧ୍ୟ ସେହି ସୁଖ ସୁବିଧା ପାଇପାରିବେ। ଏହି ସ୍ଥାନଟି ପ୍ରାୟ 200 ବର୍ଷ ଧରି କେବଳ ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ବ୍ୟବହାର ହେଉଥିଲା। ଏପର୍ଯ୍ୟନ୍ତ ସେଠାରୁ 9ଟି ବିଶାଳ କବର ମିଳିସାରିଛି, ଯାହା ସେ ସମୟରେ ଏକ ସମୃଦ୍ଧ ଓ ପ୍ରାଧାନ୍ୟ ବିଶିଷ୍ଟ ସମାଜର କାହାଣୀ କହୁଛି। ପାନାମାର ଏହି ଆବିଷ୍କାର କେବଳ ସୁନା ପାଇଁ ନୁହେଁ, ବରଂ ମଣିଷର ଅଜବ ବିଶ୍ୱାସ ଏବଂ ମୃତ୍ୟୁ ପରି ରହସ୍ୟମୟ ସତକୁ ବୁଝିବାରେ ସାହାଯ୍ୟ କରିଛି। ଆଜି ବି ସେହି ମାଟି ତଳେ ଏମିତି ଅନେକ କଥା ଲୁଚି ରହିଛି, ଯାହା ଆଧୁନିକ ବିଜ୍ଞାନ ପାଇଁ ଏକ ବଡ଼ ଆହ୍ୱାନ। Bureau report, Kanak digital.